ହ୍ୟାଲୋ, ହଁ, ନମସ୍କାର, ଜୟ ଜଗନ୍ନାଥ। ଭୁଲିଗଲି।
କ'ଣ କହି ଭୁଲିଗଲୁ? ବ୍ଲଗ ଷ୍ଟାର୍ଟ କରୁଛୁ।
ହ୍ୟାଲୋ, ସରି ସରି।
ଭୁଲିଗଲା।
ଭୁଲିଗଲି ଆଉ।
ଭୁଲିଗଲି ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମ ବାବା କ'ଣ ମର୍ଣ୍ଣିଂ ପାଇଁ ବ୍ରେକଫାଷ୍ଟ ବନଉଛି। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି।
ପାତ୍ରବାବୁଙ୍କର ଡାଲମା ହେବ, ସେଥିପାଇଁ ଡାଲମା ପାଇଁ ପରିବା କଟା ଚାଲିଛି। ଦେଖନ୍ତୁ, ନିଜେ ନିଜେ କାଟୁଛନ୍ତି ସକାଳୁ। ମୁଁ ପୁରୀ ପାଇଁକା ଅଟା ଚକଟି ଦେଲି। ସାଇ, ସାଇ, ତୁ କ'ଣ କରୁଛୁ? ସାଇ ଦେଖନ୍ତୁ, ସାଇର ସକାଳୁ ପୁରା କ'ଣ ତୁଟା ଦେଉଛୁ ନା? ସାଇ କେତେ କାମ କରୁଛି ଦେଖନ୍ତୁ। ଘର ସାରା ପାଣି ହେବନି, ଗୋଡ଼ ଖସିବ ଯେମିତି ବେଶୀ। ନନ୍ଦାଲ ହବ ଡାଲମା।
ପୁରୀ ଡାଲମା।
ପୁରୀ ଡାଲମା କି?
ମୁଁ ଖାଇବି, ମୁଁ ହେଲେ ମୁଁ ଖାଇବି, ବାବା ଖାଇବେନି।
ବାବା ଖାଇବେନି କି?
ବାବା ଉପାସ ରହିବେ।
ହଁ, ବାବାଙ୍କର ଆଜି ଉପାସ, ସାଇ ଖାଇବ ନାଇଁ କି?
ମୁଁ ଆଜି ସବୁ ଖାଇବି, ତମେ ଦେଖ, ମୁଁ ଖାଇବି।
ହଉ, ଠିକ ଅଛି।
ତ ମୁଁ ଖାଲି ଦେଖୁଥିଲି ନା, ତମେ ଖାଉଛ। ଆଜି ତମେ ଦେଖ, ମୁଁ ଖାଇବି।
ଚାଲ, ଡାଲମା ତମେ କରିବ ନା?
ମୋର ଦେଖନ୍ତୁ।
ହଁ, ଡାଲମା ତମେ କରିବ ନା?
ଘିଅ ପକେଇ।
ଠିକ ଅଛି, ଚାଲୁ ଚାଲୁ। ଆଉ ଡାଲମାକୁ ପୁରୀ ହବ, ଆଉ ଆଜି ପୁରୀ ଡାଲମା, ଆଉ ପୁରୀର ସ୍ପେଶାଲ ଆଇଟମ୍। ଆଉ ପୁରୀକୁ ଡାଲମା ଆମର ଚାଲିଛି ପ୍ରିପାରେସନ୍। ଯିଏ ଖାଇବ ଆମ ଘରକୁ ଜଲ୍ଦି ଜଲ୍ଦି ଆସନ୍ତୁ। ସକାଳୁ ସକାଳୁ ମେଘ ପାଗକୁ ପୁରୀକୁ ଡାଲମା।
ସାଙ୍ଗମାନେ।
ତୁ ବସିଲେ କହିବୁ ନା ସାଙ୍ଗମାନେ ସାଙ୍ଗମାନେ ଚାଲିଛୁ।
ଦେଖୁନୁ, କ୍ୟାମେରାଟା ବୁଲେଇ ଦେଖେଇଲେ ହବନି ନା? ତତେ ଦେଖୁଛୁ।
ଇଏ ଧୂଆଁ ଆସୁଛି ତ ଏପଟୁ। ହୁଁ,
ଦେଖ।
ମୁଁ କହୁଛି, ଦେଖନ୍ତୁ କ'ଣ ନା ଓ ସ୍କେଲ୍।
ଡାକଡ଼ା ଫଟୋ।
ଏ ସ୍କେଲ୍ ଦିଟା ଆସିଛି, ସାଇକି ପିଟା ହବ ଦିଟାରେ।
ଏ ଏଇଟା ମତେ ଉନ୍ନୁ ଦେଇଛନ୍ତି।
ଉନ୍ନୁ ଦେଲେ କ'ଣ ହେଲା? ପିଟା ହବ ତୋତେ ଦିଟା, ଏପଟେ ଗୋଟେ ସେପଟେ ଗୋଟେ। ହେଲା, ତୁ ଯୋଉ ଦୁଷ୍ଟ ହଉନୁ କି, ତୋର ହବ ମାଡ଼।
କା ହାତ ଦେଖା, ମାରିଦେବି।
ଆଣିଲୁ, ମୁଁ ପିଟିବିନି ତୋତେ ବେଶୀ।
ବେଶୀ।
ଚୁପ୍।
ଚୁପ୍।
ବେଶୀ।
ବେଶୀ।
ହଉ ରାସ୍ତା, ପୁରୀ ଡାଲମା ଦିଆହବନି।
ଆଁ?
ପୁରୀ ଡାଲମା ଦିଆହବନି।
ଆଁ?
ପୁରୀ ଡାଲମା ଦିଆହବନି।
ହଁ, ମୁଁ ତ ଡାଲ ହେଲେ ବି ମୁଁ ଡାଲମା ଖାଏନି।
ପୁରୀ ଦିଆହବନି।
ଆଁ?
ପୁରୀ ଦିଆହବନି।
ଡାଲ ପୁରୀ ଖାଇବାକୁ ଥିଲେ ଡାଲମା ଖାଇବାକୁ ବାଧ୍ୟ, ନହେଲେ ପୁରୀ ଦିଆହବନି।
କାଣା ମାଡ଼?
କାହାକୁ ବାଡ଼େଇବ ତୁ?
ଦେଖ କେମିତି ହେଇଛି ଏଟା, ଭାର ହେଇଛି ଏଟା। ଏଟା ଆଇରନ୍ ସ୍କେଲ।
ସାଇ, ତୁ ନୂଆ ଡ୍ରେସ୍ ଆଣିଲୁ? ସାଇ, ନୂଆ ଡ୍ରେସ୍ ଆଣିଲୁ ଦଶହରା ପାଇଁ? ହୁଁ, କଣ ଆଣିଲୁ?
ଆଣିନି।
ବାପା ଆଣିନାହାନ୍ତି କି? ଆଣିବେନି?
ଆଣିନାହାନ୍ତି।
ଆଣିବେନି?
ଆଣିନାହାନ୍ତି।
ଆଣିବେନି କି?
ମତେ କଣ ଜଣା।
ବାବା ପଚାରିଲୁ।
ଆପଣ ଆଣିବନି କି?
ତାହେଲେ ଗଲା ଆଉ, ମୋ ପାଇଁ ଆଇଲା ସବୁ, ତୋ ପାଇଁ କିଛି ନା।
ବାବାଙ୍କ ପାଇଁ ତ କେତେ କେବେଠୁ ଅଛି।
କଣ?
ବାବାଙ୍କ ପାଇଁ।
ଆଉ ତୋ ପାଇଁ?
ମୋ ପାଇଁ ନାଇଁ, ହେଲେ ବି ତ ଗୋଟେ ବଚି ଯାଇଛି।
କଣ?
Seven dress.
ସେଟା ତ ତୁ ପିନ୍ଧିଦେଇଛୁ।
Seven dress.
ହଉ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
ସେଭେନ ଡ୍ରେସ୍ ସାଙ୍ଗରେ ଫୁଲ୍ ପ୍ୟାଣ୍ଟ ବଢିଆ ଲାଗିବ ସେଟା। ସେଭେନ ଡ୍ରେସ୍, ସେ ସେଭେନ ଡ୍ରେସ୍ ମୁଁ ଜଣେଇ ନଥିବା।
ହଁ, ପିନ୍ଧିନା। ଡାଲମା ଆମର ଷ୍ଟାର୍ଟ ହେଇଗଲା।
ଘିଅ ପକେଇକି।
କୁହ, ଘିଅ ପକେଇକି, ଗୁଆ ଘିଅ ଦେଇକି ଡାଲମା।
ହଁ, ହେଇଯିବ ଟିକେ।
ଟିକେ ପକାଅ।
ପୁରୀ ଷ୍ଟାଇଲ ଡାଲମା ମାନେ ଘିଅ ନ ପଡ଼ିଲେ ଦେଖା ନାହିଁ।
ପୁରୀ ଷ୍ଟାଇଲ ଡାଲମା।
ବାଡ଼ିଆ ଡାଲମାଟା ହବ, ପୁରୀ ସାଙ୍ଗରେ ବାଡ଼ିଆ ଡାଲମାଟା।
ହଉ, ଦେଖିବା କେମିତି ତମେ ବାଡ଼ିଆ ଡାଲମା କରୁଛ। ହେଇଯିବ, ସେତିକି ହେଇଯିବ, ସେତିକି ହେଇଯିବ, ବେଶୀ ହେଇଗଲା ନ।
ପୁରୀ ସାଙ୍ଗରେ କଣ ଯେ?
ବାଡ଼ିଆ ଡାଲମା।
ଡାଲମା ନୁହଁ, ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା ମାନେ ଏମିତି ମାନେ ଏମିତି କାନ୍ଥକୁ ମାରିଦେବ, ସେ ଲାଗିକି ରହିଯିବ ନାଇଁ କି?
ଡାଲମା ଅଲଗା, ବାଡ଼ିଆ ନା, ସତରେ।
ହଁ, ମୁଁ ଜାଣିଛି ଧନ। ମୋ ଘରଟା କୋଉଠି ଜାଣିଛ ନା?
ଜାଣିଛି ତ, ଡାଲମା ଖାଉନୁ।
ଆଉ ତାହେଲେ ତମେ କହୁଛ ଯେ, ହେଲେ ମତେ ଡାଲମା ଇଚ୍ଛା।
ବାଡ଼ିଆ ଡାଲମା ଅଲଗା କଣ, ଡାଲମାଟା କଣ କୁହ ଅଲଗା?
ଡାଲମାଟା ପାଣିଆ ପାଣିଆ, ବାଡ଼ିଆ ଡାଲମା ମାନେ କାନ୍ଥକୁ ମାରିଦବ, ସେ ବାଡ଼ିଆ ହେଇକି ରହିବ ପୁରା, ଯେମିତି ଆମର ହେଇକି ଥିବ।
ମିଶିକି ନା।
ହୁଁ, ଡାଲମା ପାଇଁ ପଡ଼ିଗଲା ଆମର ଜିରା ଆଉ ଶୁଖିଲା ଲଙ୍କା। ବାସ୍, ଗୁଆ ଘିଅର ବାସ୍ନା ପଳେଇଲା। ତଳେ ସାଙ୍ଗରେ ଜରି ଅଛି ଦେଖ। ହୁଁ, ତେଜପତ୍ର ଟିକେ ପକେଇଲେ ତା ବାସ୍ନା ଆଉ ଟିକେ ହେଇଯିବା।
ବଢ଼ିଆ ବାସ୍ନା ହେଲା, ଦେଖିଲ ନା? ଏଥର ଆଇଲା ପୁରୀ ପୁରୀ ବାସ୍ନା ହେଲା। ପକେଇଦେବି ସବୁ। ହଁ, ତାଲା ପକା ନା, କ୍ଷୀର ବୋଟଲ ଦବା ପୁରା। ତାଲା ପକା ନା। ଆମର ଡାଲମାରେ ଯେଉଁ ହବ, ସେଥିରେ ସବୁ ପରିବା ପଡ଼ିଗଲା। ଏବେ ସେ ପରିବାଟା ଟିକେ ଭଜା ହେଉଛି।
ଭଲସେ ଟିକେ ଘିଅରେ ଟିକେ ଭଜିଟା ହେଇଗଲେ, ଘିଅରେ ଟିକେ ଭଲସେ ଭଜିଟା ହେଇଯିବ। ତାପରେ ଯୋଉ ନବରତ୍ନ ଯୋଉ ଡାଲିଟା ପଡ଼ିବ, ଏଇଟା ନବରତ୍ନ ଡାଲି ପକେଇବା।
ହଁ, ଆମର ଖାଲି ଡାଲି ପଡ଼ିବନି।
କିଛି ନାଇଁ, ଡାଲି ନାଇଁ, ହରଡ଼ ଡାଲି ପଡ଼େ ଡାଲମାରେ, ନବରତ୍ନ ଡାଲିଟା ପଡ଼ିବ, ହେଲା କି? ପଡ଼ିଲେ ବାଡ଼ିଆ ଡାଲମାଟା ଯୋଉ ପ୍ରକାରଟା ହବ, ଲାଷ୍ଟକୁ ତମେ ଦେଖିଲେ ଜାଣିପାରିବ ବାଡ଼ିଆ ଡାଲମାଟା କଣ।
ଆକ୍ଚୁଆଲି ଡାଲମାଟା ହେଉଛି, କିନ୍ତୁ ହେଉଛି ଏଇଟା ପାତ୍ର ବାବୁଙ୍କ ଡାଲମା ନାଇଁ, ପୁରୀ ଡାଲମା ନାହିଁ, ଏଇଟା ପାତ୍ର ବାବୁଙ୍କ ଡାଲମା। କାହିଁକିନା ଏଇଟା ଆମର ସବୁ ପ୍ରକାର ଡାଲି ପଡ଼ିବ। କିନ୍ତୁ ବିଶ୍ୱାସ କରନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି। ହେଲା, ଆମ ଘରଟା ଆଜି ପୁରା ପୁରୀ ପୁରୀ ବାସ୍ନା ହେଇଯାଉଛି। ବାସ୍ନା ମାନେ ମୋତେ ମୋ ଘର ମୋ ଘର ବାସ୍ନା ହିଁ।
ଆକ୍ଚୁଆଲି ଆମର ରାୟଗଡ଼ା ଘର ପଦମପୁର, ହେଲା କି? ଏପଟେ କ'ଣ ପସନ୍ଦ? ଇଡଲି, ଚଟଣି, ପୁରୀ, ବରା।
ଘାଣ୍ଟ, ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ, ଚାରୁ, କିନ୍ତୁ ଡାଲମା କେହି ଖାଆନ୍ତିନି।
ହେଲା କି? ଆରେ ସକାଳୁ କଥା କୁହାହଉଛି। ସକାଳ କଥା କୁହାହଉଛି। ଇଡଲି, ଚଟଣି, ପୁରୀ, ଉପମା, ବରା ଥିଲେ ସରି ରଡ। ଏବେ କଣ ଜାଣିଛୁ ନା, ଡାଲମା ସାଙ୍ଗେ ଯୋଉ ପୁରୀଟା ସକାଳୁ ଯୋଉ ମାରିଲା ହବ, ପୁରୀ ମାନେ ପୁରୀରେ ଥିଲା ବେଳେ ଫିଲ୍ ଲାଗିବ।
ଲାଗୁଛି, ଲାଗୁଛି ସତରେ। ସକାଳୁ ସକାଳୁ ମତେ ଆମ ଘରର ଫିଲ୍ ଆସୁଛି, କାରଣ ଡାଲମାଟା ବହୁତ ଯେତେବେଳେ ଘରେ ଏମିତି ବାସ୍ନା ଆସେ।
କାଇଁ ଡାଲିଟା?
ଶୋଇ ପଡ଼ିଥିଲା। ଚାଲନ୍ତୁ ଦେଖିବା ସାଇ ଏବେ କ'ଣ କରୁଛି। ଆମର ତ ଡାଲମା ହେଉଛି, ତାକୁ ଡାଲମା ଇଚ୍ଛା ନାହିଁ କି ମୋତେ ବି ଡାଲମା ଇଚ୍ଛା ନାହିଁ। ତ ଏବେ ସାଇ କ'ଣ କରୁଛି, ଚାଲନ୍ତୁ ଦେଖିବା।
କାଲିଠୁ ଦେଖୁଛି ଇଏ ସେଠିକା ଥାଉଛି।
କ'ଣ ରେ, ଏଇଠି ରହୁଛୁ?
ଏଇଟା ମୋ ବେଡରୁମ୍ ଏଇଟା।
ତୋ ବେଡରୁମ୍ ଏଇଟା? ଠିକ୍ ଅଛି। ଏଇଠି ଗୋଟେ ଡଷ୍ଟବିନ୍ ପକେଇଦେବା, ହେଲା? ଡଷ୍ଟବିନ୍ ପକେଇଦେବା, ସେଇଠି ରହିବ, ହେଲା? ସେଇଠି ଖାଇବୁ, ସେଇଠି ରହିବୁ।
ଦେଖ, ତକିଆ ଅଛି।
ହଁ, ତକିଆ ଅଛି ନା?
ମୁଁ କମଳା ଆଣିଦିଅ।
କମଳା ଆଣିଦେବି କି? ହଁ, ହଉ, ଠିକ୍ ଅଛି ନା। ଶୋଇପଡ଼ି ସେଇଠି, ହେଲା? ହଁ।
ମେରା କା।
ତୋ ଘର ସେଇଟା, ହେଲା? ହଁ।
ଏଇଟା।
ନେ ସାଇ, ଡାଲମା ବାସ୍ନା ଆସୁଛି କି? ଡାଲମା ବାସ୍ନା ଆଉଛି କି?
ରୁମ୍ ଏଇଟା, ଘର ନାହିଁ।
ହଁ, ରୁମ୍, ସାଇର ରୁମ୍ ଏଇଟା।
ମୋ ଗୋଟେ ଜାଗା।
ଦେଖି, ଏଇଟା ଦେଖନ୍ତୁ, ସବୁ ପ୍ରକାର ଡାଲି।
କାହିଁକି?
କ'ଣ ସ୍ଲୋ କଣ ପାଇଁ କରୁଛ?
ରହ, ଏଇଟା।
ସବୁ ପକେଇଦେବି?
ହୁଁ, ଧୋଇଦେବି ଟିକେ, ରହ।
ହଁ, କ'ଣଟା ଦେଖେଇବି? ତୁ ତ ପଶିକି ଅଛୁ, ଦେଖିଲେ କ'ଣ ହବ କହ? ତୁ ତ ତା ଭିତରେ ପଶୁଛୁ, ଦେଖିଲେ କିଛି ଲାଭ ନାହିଁ। ହଏ, ଆମେ ଡାଲମା କରୁଛୁ ଇଏ। ହଁ, ଏ ତ ବେଡରୁମ୍। ହଁ, ଠିକ, ଶୋଇଥା। ଆଉ ଆମେ ଆମ ଖଟ ଉପରେ ଶୋଇବୁନି, ହେଲା? ଆମେ ବାପାଙ୍କର ମୋର ଖଟ ବଡ଼ ହେଇଗଲା ନାଇଁ ଧନ? ହଁ, ସାଇ ପାଇଁକା ସେ ଖଟଟା ହେଉଛି ଛୋଟ। ଆମର ଶୋଉଥିଲା ନା ଗଡୁଥିଲା, ଆଉ ଗଡ଼ିବନି, ଆମେ ଶୋଇବୁ। ଏ ଫ୍ରିଜ୍ ଖୋଲି ପଡ଼ିଛି।
ମୋ ଲାଇଟ୍ ନାହିଁ ଆମ ବେଡରୁମ୍ ରେ।
ଲଗେଇଦେବା ଲାଇଟ୍।
ପକେଇଦବା।
ହୁଁ, କ'ଣ?
ଡାଲିଟା ପଡ଼ିଗଲା।
ହୁଁ।
ଡାଲିଟା ପଡ଼ିଗଲା ମା।
ହଳଦୀ ପକେଇଲ କି?
ମା, ଚାର୍ଜ ବସେଇଦେବି।
ମଶା।
ହଁ ମା, ଚାର୍ଜ ବସେଇବା ଖେଳିବୁ କୁହ।
ସେ କ୍ଷୀର ବାଲା ପଇସା ଦେଇଦେଲୁ, କ୍ଷୀର ଆଉ ବୋଟଲ ଦେଇଦେନି।
ନାଇଁ, ତାଙ୍କେ ଆଉ ନାଇଁ ତା।
ଆସିବେ, ଆସିବେ।
ପଳେଇଲେ ତାଙ୍କେ।
ଆମର ନବରତ୍ନ ଡାଲମା, ହଁ ନା? ହଁ।
ନବରତ୍ନର ବାଡ଼ିଆ ଡାଲମାଟା।
ଡାଲି ପଡ଼ିଗଲା, ପାଣି ବି ଦିଆଗଲା। ବାସ୍ନା ବହୁତ ବଢ଼ିଆ ଆସୁଛି ବାସ୍ନା, କିନ୍ତୁ ହେଲା ପରେ ଆର ପୁରା ଲାଷ୍ଟ ମୋମେଣ୍ଟ ଜଣା ପଡ଼ିବ ନାଇଁ? ଲାଷ୍ଟରେ ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁ ପକେଇବନି କି?
ହଁ, ହେଙ୍ଗୁ।
ଗୋଟେ ଦଉଛ ଯେ।
ସିଝାନି।
ହେଇଗଲା ପରା।
କୋଉଠି ହେଲା?
ହେଙ୍ଗୁ ପଡ଼ିବ ତ ସିଝି ସିଟି ମାରିବ। କାଢ଼, ହେଙ୍ଗୁ ପକେଇ ଦିଅ ଏବେ। ଏବେ ଲାଷ୍ଟ ହେଙ୍ଗୁ ପଡ଼ୁଛି। ହୁଁ, ବାସ୍ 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 ବାସ୍, ହେଲା। ଏବେ ଘୋଡ଼େଇ ଦିଅ, ତାପରେ ଦେଖିବ ବାସ୍ନା ଆସିବ। ଏମିତିରେ ବାସ୍ନା ପଳେଇ ଆସିଲାଣି ଯେ। ହେଲା ନା? ଏବେ ବନ୍ଦ କରିଦେବା, ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ପ୍ରେସର ବନ୍ଦ ହେଇଗଲା, ଖାଲି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା। ଏମିତିରେ ତ ବାସ୍ନା ପୁରା ଜୋର ଜୋର ପଳେଇ ଆସିଲାଣି।
ଆଉ ତାପରେ ସିଟି ମାରିଲା ପରେ ତାର ପରିସ୍ଥିତିଟା ଅଲଗା ହେଇଯିବ। ତ ସିଟି ମାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଦେଖିବା ଡାଲମା ଆମର କେମିତି ହେଉଛି। ଲାଗେ ହେଉଛି।
ଲାଇଟ୍ ବ୍ୟବସ୍ଥା କରିଦେଲା ତାର ଲାଇଟ୍।
ଲାଇଟ୍ ବ୍ୟବସ୍ଥା ହେଇଗଲା କି ବା?
ସାଇରେ ଲାଇଟ୍ ବ୍ୟବସ୍ଥା ହେଇଗଲା ତା ରୁମରେ, ବେଡରୁମରେ ଦେଖନ୍ତୁ।
ବା, କି ବୁଦ୍ଧିରେ ତୋର!
ଉପରକୁ ଦେଖ।
ଉପରେ କ'ଣ?
ସେ ଲମ୍ବେଇ ଦେଇଛି ସେଠି।
ସ୍କେଲ ଲଗାଇ ଯାଇଛି। ତାହେଲେ ତୁ ସେଇଠି ରହିବୁ।
ଏ ତୋର ସାମାନ ଦୁଶୁଛି ରେ।
ଫ୍ୟାନ୍ ତ ନାଇଁ ଯାଇ।
ଟେବୁଲ ଫ୍ୟାନ୍ ଲଗେଇଦବା ଆଉ ଏଇଠି ଲଗେଇଦବା ଟେବୁଲ ଫ୍ୟାନ୍ ଗୋଟେ ଆଉ।
ହଉ, ଯା ଶୋଇଥା। ଡାଲମା ସିଟି ଦେବା ଷ୍ଟାର୍ଟ କରିଦେଲା। ଚାରିଟା ଖଣ୍ଡେ ସିଟି ଦେବା ଦରକାର ସ୍ଲୋରେ। ସ୍ଲୋ ବି ମୁଁ କରିଦେଇଛି। ଏବେ ପୁରୀ ପାଇଁ ଆମର ତେଲ ବସିଗଲା କଡ଼େଇ, ପୁରୀ ଛଣା ହେବ। ଡାଲମାଟା ପ୍ରେସରରେ ଜେଗା ହେଲାନି, ସେଥିପାଇଁ ହାଣ୍ଡି ନେଇ ଆସିଲେ। ହେଇଗଲାଣି, ଦେଖନ୍ତୁ।
ୱାଓ, ବାଡ଼ିଆ
ପାତ୍ର ବାବୁଙ୍କର ବାଡ଼ିଆ ଡାଲମା, ବାସ୍ନା ପୁରା ସୁପର। ଆଜି ପୁରୀ କ'ଣ ପୁରୀକୁ ତରକାରୀ ବଢ଼ିଆ।
ଖାଇକି ଦେଖେଇବି।
ଠିକ୍ ଅଛି। ବସି ପଡ଼ିଲେ ଦୁଇ ଜଣ ଯାକ ଖାଇବା ପାଇଁକା ପୁରୀକୁ ଡାଲମା।
ପୁରୀ ବାଡ଼ିଆ ଡାଲମା।
ନା, ଇଟଲି ବି ଅଛି, ତା ସାଙ୍ଗରେ ଚଟଣି ବି ଅଛି। ଡାଲମାଟା ଦେଖନ୍ତୁ।
ବାଟିଆ ଡାଲମା ଏଟା।
ପାତ୍ର ବାବୁଙ୍କର ବାଡ଼ିଆ ଡାଲମାରେ।
କଣ ଟେଷ୍ଟ!
ସଦାନନ୍ଦ ପାତ୍ର ବାଟିଆ ଡାଲମା, ସଦାନନ୍ଦ ପାତ୍ର।
ପାତ୍ର ବାବୁଙ୍କର ବାଡ଼ିଆ ଡାଲମା।
ବିଶ୍ୱାସ କର, କି ଟେଷ୍ଟ ଲାଗୁଛି!
ବଡ଼ ପାଟିରେ କୁହ।
ବିଶ୍ୱାସ କର, କି ଟେଷ୍ଟ ଲାଗୁଛି ମାନେ।
ଆହୁରି ଜୋସରେ କୁହ ଦେଖିବା। ଡାଲମାଟା ଯଦି ମତେ ଗୋଟେ ସେ ଯୋଉ ଖମ୍ବାଳୁ ଦେଲ, ଖମ୍ବାଳୁ।
ହଁ, ମୁଁ କହିଲି ନା, ହଁ, ଦେଖ, ବିଶ୍ୱାସ କର, ଏଇଟା ପୁରା ଟେଷ୍ଟ ଲାଗୁଛି। କେବେ କହିଲି?
ହୁଁ ହୁଁ ଆଳୁ।
ଆଳୁ ଆଳୁ କେମିତି ଲାଗୁଛି? ହୁଁ।
ହେଲା ଯାଇ।
ଗୋଳା ହେଲା ହେଲା କରାହେଲା।
ପାତ୍ର ବାବୁଙ୍କର ପୁରୀ ତ ନା କଣ ଏଟା?
ଆଜି ମୋତେ ବହୁତ ପୁରୁଣା, ଏଇଟା ବହୁତ ଦିନ ଥିଲା।
ବାବା, ଏଟା କଣଟା?
ପୁରୀକୁ ଡାଲମା।
ବାଡ଼ିଆ ଡାଲମା।
ପାତ୍ର ବାବୁଙ୍କ ବାଡ଼ିଆ ଡାଲମା ନୁହେଁ, ଖାଲି ବାଡ଼ିଆ ଡାଲମା କହୁଛ।
ଆଜି ମାମା ଦେଖ, ଆଜି ପାତ୍ର ବାବୁଙ୍କର କଣ ଯେ
ନା ନା।
ମୁଁ ଖାଇବିନି।
ନା, ଖାଇବୁ ନା?
ନା।
ନା, ସେଟା ଖାଇଲୁ ନା, ତାପରେ ପଛରେ ଏଇଟା ନେ। କେମିତି ଲାଗୁଛି? କେମିତି ଲାଗୁଛି କହ। ର, ମୁଁ ଖୁଆଇଦେବି, ର, ମୁଁ ଖୁଆଇବି। ଦେଖ, ତାପରେ ତା ପଛରେ ଏତିକି, ଏଠି ଏଠି।
ହଁ, ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ସତରେ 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 ବହୁତ ଟେଷ୍ଟ, ସୁପର ଟେଷ୍ଟ।
ଆଉ ସତରେ ବଢିଆ ହେଇଛି। ପୁରୀ ସାଙ୍ଗରେ ଡାଲମାଟା ବନେଇବ।
ବର୍ଷା ପାଗକୁ ପୁରୀ ସାଙ୍ଗରେ ଡାଲମା, ଯିଏ ଖାଇବା ଆମ ଘରୁ ଜଲ୍ଦି ଜଲ୍ଦି ଆସ। ଆମେ ତିନି ଜଣ ଖାଉଛୁ, ଆଉ ଯିଏ ଖାଇବା ଆମ ଘରୁ ଜଲ୍ଦି ଜଲ୍ଦି ଆସ।
ଆସ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ ନିଶ୍ଚୟ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ।
ଆଉ କାଲି ନେକ୍ସଟ ଭିଡ଼ିଓ ଆସିବ ପୁଣି ଦୋକାନରେ ଆମର ଆଜି ପୂଜା ହବ, କାଲି ନେକ୍ସଟ ଭିଡ଼ିଓ ଆସିବ, ଦେଖିବ ବି।
ଆଉ ସାଙ୍ଗମାନେ, ଏଇ ଖାଇବାକୁ ଭୋଜି ଭାବିଦିଅନି, ଭିଡ଼ିଓ କରିଦିଅନି ହେଲା, ଗୋଟେ ଗୋଟେ ଆସି ଖାଅ। ଆଇବ।